ହ୍ୟାଲୋ ଭିଉଅର୍ସ, ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଏହି ସପ୍ତାହର ଟପ୍ 10 ଚାକିରି ଭ୍ୟାକେନ୍ସି ବା ଜବ୍ ନୋଟିଫିକେସନ୍ ଯାହା ବି ଆଜି ଆସିଛି, ଦେଖନ୍ତୁ, କମ୍ପ୍ଲିଟଲି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ରହିଛି ଏହି ସପ୍ତାହରେ, ଯେଉଁଟାକି ଆପଣଙ୍କର ଜୁଲାଇ ମାସର ଲାଷ୍ଟ ସପ୍ତାହ ଆପଣଙ୍କର ରହିଅଛି। ତେଣୁ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିଅଛି, ଆପଣଙ୍କର ଯେଉଁ ରହିଛି କିପରି ଭାବରେ ଆପ୍ଲାଏ କରିବେ, ତାପରେ ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି, କେତେ କ୍ୱାଲିଫିକେସନ୍ ରହିଛି, ସବୁ ଡିଟେଲରେ ଆପଣଙ୍କୁ କହିବି। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଲାଇକ୍ କରିଦେବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖକୁ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ଆପଣ ଭିଡ଼ିଓଟିକୁ ସେୟାର ମଧ୍ୟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଭ୍ୟାକେନ୍ସି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି। ଆପଣଙ୍କର ଭ୍ୟାକେନ୍ସି ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଆପଣଙ୍କର ରହୁଅଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 1324ଟି ରହୁଅଛି। ଏହାର ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଆରମ୍ଭ 26/4ରୁ ଆପଣଙ୍କର ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ଆପଣଙ୍କର ଦେଖନ୍ତୁ 16/8 ପର୍ଯ୍ୟନ୍ତ ଆପଣଙ୍କର ରହିଅଛି। ଏକ୍ସଟେଣ୍ଡ ହେଇକି ଆପଣଙ୍କର 16/8 ପର୍ଯ୍ୟନ୍ତ ହେଇଛି। ତାର ମାନେ ଆପଣଙ୍କର ଯେଉଁ ରହିଛି, ଏଇଟା ହିଁ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 16 ଅଗଷ୍ଟ। ତେଣୁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିନେବେ ତା ପୂର୍ବରୁ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 32 ଇୟର୍ସ ରହିଅଛି। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହିଅଛି କେତେକ କ୍ଷେତ୍ରରେ। ଆପଣମାନେ ଯାଇକି ଯେଉଁ ଅଫିସିଆଲ୍ ନୋଟିଫିକେସନ୍ରେ ଚେକ୍ କରିପାରିବେ। ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, degree in civil, mechanical, electrical or diploma in civil ଯେଉଁ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ଆପଣଙ୍କର ରହୁଅଛି। ଭ୍ୟାକେନ୍ସି ଟୋଟାଲ୍ ଦେଖନ୍ତୁ ଆପଣଙ୍କର 1324ଟି ରହୁଅଛି। ସାଲାରୀ ଆପଣଙ୍କର 35,000ରୁ ଆରମ୍ଭ କରିକି ଦେଖନ୍ତୁ 1,12,000 ପର୍ଯ୍ୟନ୍ତ ଆପଣଙ୍କର ରହୁଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଅଛି, ଆପଣମାନେ ଆମ ୱେବସାଇଟ୍ www.newsjobsodisha.comରେ ପାଇପାରିବେ, ଯେଉଁଟାକି ଆପଣମାନଙ୍କୁ ଦେଖିପାରୁଥିବେ। ଏଇଟାରେ ଆପଣଙ୍କର ରହିଛି newsjobsodisha.com। ଆପଣ ଲଗ୍ଇନ୍ କରିକି ପାଇପାରିବେ। ଏଠି ଡାଇରେକ୍ଟଲି ଆପଣମାନଙ୍କୁ ଯେଉଁ ରହିଛି ଅଫିସିଆଲ୍ ନୋଟିଫିକେସନ୍ଟି ଆପଣଙ୍କ ପେଜ୍ରେ ଆମର ମିଳିଯିବ, ଯେଉଁଥିରେ କି ଆପଣଙ୍କ ସମସ୍ତ ଡିଟେଲ୍ସ ସହିତ ରହିଅଛି। ତା ସହିତ ଡାଇରେକ୍ଟଲି ଆପ୍ଲାଏ ଲିଙ୍କ୍ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆମ ୱେବସାଇଟ୍ ତଳକୁ ଯିବେ, ଏଠି ଲେଖା ହେଇଛି ଆପ୍ଲାଏ ଅନଲାଇନ୍ ଲିଙ୍କ୍। ଏଇଠାରେ ଆପଣମାନେ ଯେଉଁ ରହିଛି ଡାଇରେକ୍ଟଲି କ୍ଲିକ୍ କରିନେବେ। ଆପଣ ଦେଖିପାରୁଥିବେ, ମୁଁ କ୍ଲିକ୍ କରିକି ଦେଖାଇ ନେଉଛି। ଏଠାରେ ଆପଣମାନେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏସ୍ଏସ୍ସିରେ ଆପଣମାନେ କିପରି ଭାବରେ ଲଗ୍ଇନ୍ ହୁଏ ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ। ଯଦି ଜାଣିନାହାନ୍ତି, ଦେଖନ୍ତୁ, ଯଦି ଆପଣମାନେ ଆଗରୁ କିଛି ଆପ୍ଲାଏ କରିଥିବେ, ତାହେଲେ ଆପଣ ୟୁଜର୍ ନେମ୍ ପାସୱାର୍ଡ଼ ଦେଇକି ଆପ୍ଲାଏ କରିପାରିବେ, କିମ୍ବା ଆପଣମାନେ ଯେଉଁ ରହିଛି ନ୍ୟୁ ୟୁଜର୍ ରେଜିଷ୍ଟର ମାରିକି ଆପଣମାନେ ଯେଉଁ ରହିଛି ଏଠାରେ ଆପ୍ଲାଏ କରିପାରିବେ। ତେଣୁ ନିହାତି ଭାବରେ ଯେଉଁ ରହିଛି ଆପଣମାନେ ଏଇଟା ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଯେଉଁମାନେ ବି ସିଭିଲ୍ ଇଞ୍ଜିନିୟରିଂରେ ଆପଣମାନେ କରିଛନ୍ତି ଡିପ୍ଲୋମା ବା ଆପଣଙ୍କର ଯେଉଁ ରହିଛି ଏଠାରେ ଡିଗ୍ରୀ ରହିଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, Airport Authority of India AAI ତରଫରୁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ 342ଟି ଆସିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଏଥିରେ ମଧ୍ୟ ଆପଣଙ୍କର ପୋଷ୍ଟ ଆସିଅଛି। ଏହାର ଦେଖନ୍ତୁ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହୁଅଛି 4/9, ଅର୍ଥାତ୍ ଆପଣଙ୍କ 4 ସେପ୍ଟେମ୍ବର ରହୁଅଛି। ତେଣୁ ନିଶ୍ଚିତ ଭାବରେ ଆପଣ 4 ସେପ୍ଟେମ୍ବର ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହାର ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ ଯେଉଁ ରହିଛି କିଛି ନାହିଁ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କିନ୍ତୁ ଆପଣଙ୍କର 27 ଇୟର୍ସ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ। ସିନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 30ଟି ଯେଉଁ ରହିଛି 30 ଇୟର୍ ଭ୍ୟାକେନ୍ସି ରହିଛି, ମାନେ ଆପଣଙ୍କର ଯେଉଁ ଏଜ୍ ରହିଛି। ତାପରେ ଆପଣଙ୍କ ମ୍ୟାନେଜର ପୋଷ୍ଟ ପାଇଁ 32 ଇୟର୍ସ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଅଛି। ଆପ୍ଲିକେସନ୍ ଫି ଆପଣଙ୍କର 1000 ରୁପିଜ୍ ରହିଛି। ST, SC, PWD କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଆପଣଙ୍କର ଫି ଫ୍ରି ରହିଅଛି। ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, post graduation, bachelor degree, master degree ଆପଣଙ୍କର ରହୁଅଛି। ଅଦର ଡିଟେଲ୍ସ ପାଇଁ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିପାରିବେ। ଯାହାର କି ଆପଣ ଭ୍ୟାକେନ୍ସି ଡିଟେଲ୍ ଦେଖିପାରୁଥିବେ, ଜୁନିୟର ଆସିଷ୍ଟାଣ୍ଟ ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ବ୍ୟାଚଲର ଡିଗ୍ରୀ ରହୁଅଛି, ନଅଟି ଆପଣଙ୍କ ଭ୍ୟାକେନ୍ସି। ସିନିୟର ଆସିଷ୍ଟାଣ୍ଟ ମେ ବି ଆପଣଙ୍କର ଏଥିପାଇଁ ଯେଉଁ ରହିଛି ଏଠାରେ ମାଷ୍ଟର ଡିଗ୍ରୀ ବା ଆପଣଙ୍କର ପିଜି ରିକ୍ୱାୟାର୍ଡ଼ ହେଇଥାଇପାରେ। ତେଣୁ ଏହିସବୁ ପୋଷ୍ଟ ଗୁଡ଼ିକ ଆପଣଙ୍କର ରହିଛି। ଆପଣ ଡିଟେଲ୍ ଯେଉଁ ରହିଛି ଏଟା ଦେଖିପାରୁଥିବେ, ଅଫିସିଆଲ୍ ନୋଟିଫିକେସନ୍ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ସବୁ ଡିଟେଲ୍ ଆପଣଙ୍କୁ ଦିଆହେଇଛି। ଡାଇରେକ୍ଟଲି ଆପ୍ଲାଏ ମଧ୍ୟ ଆପଣମାନେ ଯେଉଁ ରହିଛି ଆପ୍ଲାଏ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଏଠାରେ କ୍ଲିକ୍ କରିପାରିବେ, ଆପଣମାନେ ଆପ୍ଲାଏ କରିପାରିବେ। ଏବେ ୱେବସାଇଟ୍ ଟିକେ ସ୍ଲୋ ରହିଛି, ଆପଣଙ୍କୁ ମୁଁ ଏବେ ଦେଖାଇ ପାରୁନାହିଁ। ପରବର୍ତ୍ତୀ ସମୟରେ ଆପଣଙ୍କୁ ନିହାତି ଭାବରେ ଦେଖାଇଦେବି। ତାପରେ ଦେଖନ୍ତୁ, ଓଡ଼ିଶାର ଭ୍ୟାକେନ୍ସି ଆଉ ଗୋଟେ ଆପଣଙ୍କର ଆସିଛି, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ ତରଫରୁ ଆପଣଙ୍କର ଆସୁଛି। ଟୋଟାଲ୍ ଭ୍ୟାକେନ୍ସି ଆପଣ 23ଟି ରହୁଅଛି। କ୍ଲାର୍କ ଆଉ ଆପଣଙ୍କର ଦେଖନ୍ତୁ ଅଦର ପୋଷ୍ଟ ଗୁଡ଼ିକ ରହୁଅଛି। ଏହାର ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଲାଷ୍ଟ ଡେଟ୍ ରହୁଛି 26/8/2023 ରହୁଅଛି। ତେଣୁ ନିହାତି ଭାବରେ ଆପଣଙ୍କୁ 26/8/2023ରେ ନିହାତି ଭାବରେ ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏହାର ମିନିମମ୍ ଏଜ୍ ଲିମିଟ୍ କିନ୍ତୁ 21 ଇୟର୍ସ ରହୁଛି ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 38 ଇୟର୍ସ ରହୁଅଛି। ଏକ୍ଜାମିନେସନ୍ ଆପଣଙ୍କର ଫି ବିଲକୁଲ ବି ରହିବ ନାହିଁ। ତେଣୁ ନିଶ୍ଚିତ ଆପଣ ଫ୍ରିରେ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟ ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲାର୍କ ପାଇଁ 12ଟି ଭ୍ୟାକେନ୍ସି, ଜୁନିୟର ଟାଇପିଷ୍ଟ ପାଇଁ ପାଞ୍ଚଟି, ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଛଅଟି ଭ୍ୟାକେନ୍ସି ରହୁଅଛି। ତେଣୁ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଏଠାରେ ଦିଆହେଇଛି ବା ଆପଣଙ୍କର ଯେଉଁ ରହିଛି ଆମ ୱେବସାଇଟ୍ରେ ଆପଣଙ୍କୁ ଏଇ ଆପ୍ଲାଏ ଫର୍ମଟି ମିଳିଯିବ। ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏଇ ଆପ୍ଲାଏ ଫର୍ମରେ ଆପଣମାନେ ଫିଲ୍ଅପ୍ କରିକି ଯେଉଁ ଆପଣଙ୍କର ଆଡ୍ରେସ୍ ଦିଆହେଇଛି ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିଦେବେ, ଯାହାଦ୍ୱାରା କି ଆପଣମାନେ ତାଙ୍କର ଯେଉଁ ରହିଛି ଦେଖନ୍ତୁ ଏକ୍ଜାମିନେସନ୍ରେ ପାର୍ଟିସିପେଟ୍ କରିପାରିବେ।
ତାପରେ ଦେଖନ୍ତୁ, ଅଙ୍ଗନବାଡ଼ି ଯେଉଁ ରହିଛି, ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ରହୁଛି। AWW ବା AWH, ଆଶା ୱାର୍କର ଆଉ ଯେଉଁ ରହିଛି ଦେଖନ୍ତୁ ଅଙ୍ଗନବାଡ଼ି ହେଲ୍ଥ ୱାର୍କର, ଏସବୁ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ରହୁଅଛି। ଟୋଟାଲ୍ ଆପଣଙ୍କ ଦେଖିପାରୁଥିବେ ଭେରିୟସ୍ ଭ୍ୟାକେନ୍ସି ରହୁଅଛି। ମାନେ ଆପଣଙ୍କର ଓଡ଼ିଶାର ଯେତେ ବି ଗ୍ରାମ ପଞ୍ଚାୟତ ରହୁଅଛି ବା ଗ୍ରାମ ରହୁଛି, ସେଥିରେ ଯେତେ ବି ଅଙ୍ଗନବାଡ଼ି ରହିଛି, ସେଥିରେ ଭ୍ୟାକେନ୍ସି ରହୁଅଛି। ଏହାର ମିନିମମ୍ ଏଜ୍ ଲିମିଟ୍ 18 ଇୟର୍ସ ରହୁଛି, ମ୍ୟାକ୍ସିମମ୍ 35 ଇୟର୍ସ ରହୁଅଛି। ଏହାର ଦେଖନ୍ତୁ ଆପଣଙ୍କର ଯେଉଁ ସାଲାରୀ ରହୁଅଛି, AWW ବା ଅଙ୍ଗନବାଡ଼ି ୱାର୍କର ପାଇଁ 7500, AWH ପାଇଁ ସାଲାରୀ ଆପଣଙ୍କର ଯେଉଁ ରହିଛି ପାଖାପାଖି ଆପଣଙ୍କର 5ରୁ 6 ହଜାର ରହୁଅଛି। ଏହାର ମଧ୍ୟ ଆପଣମାନେ ଯେଉଁ ରହିଛି ଆପ୍ଲାଏ କରିବା ପାଇଁ ଯେଉଁ ରହିଛି ନିଜ ଡିଷ୍ଟ୍ରିକ୍ଟ ବା ନିଜ ଏରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ଏଇଟାରେ ଆପଣମାନେ କ୍ଲିକ୍ କରିକି ଦେଖିପାରୁଥିବେ, ଆପଣଙ୍କର ଏଇଟା ଚାଲି ଆସିଲା। ଏଇଠାରେ ଆପଣମାନେ ଆପ୍ଲାଏ କରିପାରିବେ। How to apply AWW ବା ଯେଉଁ ରହିଛି AHW vacancy ପାଇଁ ଏଠାରେ ଆପଣମାନେ ଡିଟେଲଲି ଆପଣଙ୍କର ଯେଉଁ ରହିଛି ଲେଖା ହେଇଛି PDFରେ। ଏହି PDFଟି ଆପଣମାନେ ଯେଉଁ ରହିଛି ଦେଖିକି ନିଶ୍ଚିତ ଭାବରେ ମହିଳାମାନେ ଆପଣଙ୍କ ଯେଉଁ ରହିଛି ଏଠାରେ ଆପ୍ଲାଏ କରିପାରିବେ। ନିଶ୍ଚିତ ଭାବରେ ଡିଟେଲ୍ ଏଠାରେ ଆପଣଙ୍କର ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ବଲାଙ୍ଗୀର ତରଫରୁ ମଧ୍ୟ ଆପଣଙ୍କ 38ଟି ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲାର୍କ ଆଉ ଅଦର ପୋଷ୍ଟ ଗୁଡ଼ିକ ଆପଣଙ୍କର ରହୁଛି। ଏହାର ମିନିମମ୍ ଏଜ୍ ଲିମିଟ୍ 18 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 38 ଇୟର୍ସ ରହୁଅଛି। ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ଜୁନିୟର କ୍ଲର୍କ ପାଇଁ 24ଟି, ଜୁନିୟର ଟାଇପିଷ୍ଟ ପାଇଁ 6ଟି, ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 8ଟି ଭ୍ୟାକେନ୍ସି, ଟୋଟାଲ୍ 38ଟି ଭ୍ୟାକେନ୍ସି ରହୁଅଛି। ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମଧ୍ୟ ଆପଣମାନେ ଏଠାରେ କ୍ଲିକ୍ କରିକି ଦେଖିପାରିବେ। ଦେଖିବେ ଡିଟେଲ୍ ଆପଣଙ୍କର ଯେଉଁ ରହିଛି ମେନସନ୍ କରିଦିଆଯାଇଛି। ଏଠାରେ ଆପଣମାନେ ଯାଇକି ଅଫିସିଆଲ୍ ୱେବସାଇଟ୍ ଲିଙ୍କରୁ ଯେଉଁ ଦେଖିପାରୁଥିବେ ଆପଣଙ୍କର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆଯାଇଛି, ସେଠାରେ ଆପଣ ଯାଇକି ଏଲିଜିବିଲିଟି ଚେକ୍ କରିକି ଆପଣଙ୍କର ଡକୁମେଣ୍ଟ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଦିଆଯାଇଛି ଅପସନ୍ ଆପଣଙ୍କର, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଡିଷ୍ଟ୍ରିକ୍ଟ ଜଜ୍ର ମଧ୍ୟ ଆପଣଙ୍କର ଯେଉଁ ରହିଛି ଗଜପତିର ମଧ୍ୟ ସେମ୍ ଆପଣଙ୍କର ପ୍ରୋସେସ୍ ରହିଛି। ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଆପଣମାନେ ଆମ ୱେବସାଇଟ୍ରେ ଡିଟେଲ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଗଞ୍ଜାମର ମଧ୍ୟ 31ଟି ଭ୍ୟାକେନ୍ସି ରହିଛି, ଆପଣ ଯାଇକି ସେଠାରେ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଟା ଆପଣଙ୍କର ଯେଉଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ମଧ୍ୟ ସମ୍ପର୍କ ସେମ୍ ରହିଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ରାୟଗଡ଼ାରେ ମଧ୍ୟ 11ଟି ଭ୍ୟାକେନ୍ସି ରହିଛି, ଆପଣମାନେ ଯାଇକି ଡିଟେଲ୍ସ ଚେକ୍ ଆଉଟ୍ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଏତିକି ସବୁ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ରହିଥିଲା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତେଣୁ thank you ଆଉ ଗୁଡ଼୍ ବାଏ।